ରାଜ୍ୟରେ ତାତିରୁ ନିସ୍ତାର ନାହିଁ। ପଶ୍ଚିମରେ ଡହ ଡହ ଖରା ସାଙ୍ଗକୁ ଉପକୂଳରେ ଅସହ୍ୟ ଗରମ ଗୁଳୁଗୁଳି। ଆସନ୍ତା 5 ଦିନ ଯାଏଁ ତାତିରୁ ନାହିଁ ନିସ୍ତାର। 3 ଦିନ ଯାଏଁ ପାଗରେ ବିଶେଷ ପରିବର୍ତ୍ତନ ସମ୍ଭାବନା ନାହିଁ। ଏହାପରେ ଧୀରେ ଧୀରେ ତାପମାତ୍ରା 2ରୁ 4 ଡିଗ୍ରୀ ବୃଦ୍ଧି ପାଇବ। ଗ୍ରୀଷ୍ମ ଲହରୀ ନେଇ କାଲି ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ବଲାଙ୍ଗୀର, ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼ ଓ ମୟୂରଭଞ୍ଜ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 5 ଦିନ ଯାଏଁ ରାଜ୍ୟର ଅଧିକାଂଶ ଅଞ୍ଚଳରେ ଉଷ୍ମ ଓ ଆର୍ଦ୍ର ବାୟୁ ପ୍ରବାହ ରହିବ। ଏହା ଫଳରେ ପ୍ରବଳ ଗରମ ଓ ଗୁଳୁଗୁଳି ସମ୍ଭାବନା ରହିଛି। ଏନେଇ ବିଭିନ୍ନ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ସେହିଭଳି ଏହି ସମୟ ମଧ୍ୟରେ କାଳବୈଶାଖୀର ପ୍ରଭାବ ମଧ୍ୟ ରହିବ। ଆସନ୍ତାକାଲି କୋରାପୁଟ, ମାଲକାନଗିରି, ରାୟଗଡ଼ା ଓ ନବରଙ୍ଗପୁରର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ନେଇ ଚେତାବନୀ ଜାରି ହୋଇଛି।
ଗତ 24 ଘଣ୍ଟାରେ 16ଟି ସହରରେ 40 ଡିଗ୍ରୀ ସେଲସିୟସ୍ ତାପମାତ୍ରା କିମ୍ବା ତାଠାରୁ ଅଧିକ ତାପମାତ୍ରା, ଦିନ ତାପମାତ୍ରା ରେକର୍ଡ କରାଯାଇଥିଲା। ତା ସହିତ ସର୍ବୋତ୍ତମ ତାପମାତ୍ରା ରେକର୍ଡ କରାଯାଇଥିଲା ମାଲକାନଗିରିଠାରେ 43.5 degree Celsius। ଆଉ ବର୍ଷା ବି କିଛି କିଛି ଜିଲ୍ଲାରେ ବର୍ଷା ରେକର୍ଡ କରାଯାଇଥିଲା। ଆଗାମୀ 5 ଦିନର ଫୋରକାଷ୍ଟ ଦିଆଯାଇଛି। ଆଗାମୀ 5 ଦିନରେ ଥଣ୍ଡରଷ୍ଟର୍ମ, ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ଝଡ଼ ପବନ ବି ହେଇପାରେ। ଝଡ଼ ପବନ ହେଲା ବେଳେ ପବନର ଗତି 30ରୁ 40 କିଲୋମିଟର ପର ଆୱାର ହେବାର ସମ୍ଭାବନା ରହିଛି। ଆଗାମୀ 24 ଘଣ୍ଟାରେ ଯେଉଁ ଆମେ ଥଣ୍ଡରଷ୍ଟର୍ମ ୱାର୍ଣ୍ଣିଂ ଦେଇଛୁ, ସେଗୁଡ଼ିକ ହେଲେ କୋଷ୍ଟାଲ ଯେତେ ଜିଲ୍ଲା ଅଛି, କୋଷ୍ଟାଲ ଡିଷ୍ଟ୍ରିକ୍ଟର ଜିଲ୍ଲା ଗୁଡ଼ିକ, ଆଉ ନର୍ଥ ଇଣ୍ଟେରିୟର ଡିଷ୍ଟ୍ରିକ୍ଟର ଜିଲ୍ଲା ଗୁଡ଼ିକ ଏବଂ ସାଉଥ ଇଣ୍ଟେରିୟର ଡିଷ୍ଟ୍ରିକ୍ଟର ଜିଲ୍ଲା ଗୁଡ଼ିକ ହେଲେ ନୂଆପଡ଼ା, ବଲାଙ୍ଗୀର, ବୌଦ୍ଧ, ସୋନପୁର, ତାପରେ ନର୍ଥର ରହିଲା କି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ମୟୂରଭଞ୍ଜ, କେଉଁଝର ଏବଂ ଢେଙ୍କାନାଳ, ଅନୁଗୁଳରେ ବି ହେବାର ସମ୍ଭାବନା ରହିଛି। ତା ସହିତ ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲା ଗୁଡ଼ିକରେ ବି ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ହେବାର ସମ୍ଭାବନା ରହିଛି। ଏଇ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା, ଝଡ଼ ପବନ ଯେଉଁ ଆକ୍ଟିଭିଟି ଆଗାମୀ 5 ଦିନ ପାଇଁ ଜାରି ରହିବ।